ସାଙ୍ଗମାନେ, ଆସନ୍ତୁ, ପେପର୍ ପକାଇକି କାଟିବା ପାଇଁ ଏଇସବୁ ଆମର ଜିନିଷ ଦରକାର। ତ ସବୁ ମୁଁ ଏକାଚେଟ୍ କରିଦେଇଥିଲି, ତାକୁ ବାହାର କରିଦେଲି। କରିସାରିଲା ପରେ ଦେଖନ୍ତୁ, ପେପରଟାକୁ ଏମିତି ପକାଇଲି ଜଏଣ୍ଟ ପଟକୁ, ମାନେ ମୁଁ ମାନେ ବ୍ୟାକ୍ ସାଇଡ଼୍ଟାର ମଝିଟା ରଖିଛି। ଜଏଣ୍ଟ ପଟକୁ ରଖିଲେ କ'ଣ ହେବ, ଆପଣ ପ୍ରିନ୍ସ ମାନେ ବ୍ୟାକ୍ ହୁକ୍ କରନ୍ତୁ କି ଫ୍ରଣ୍ଟ ହୁକ୍ କରନ୍ତୁ, ତ ଏଇଟା ଠିକ୍ ସୁବିଧା ହୁଏ। ଦେଖୁଛନ୍ତି, ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ଟାକୁ କାଟିଲି। ତାପରେ ଦେଖନ୍ତୁ, ସବୁକିଛି ମାନେ ସବୁ ପେପର୍ ଗୁଡ଼ା ତ ଆପଣଙ୍କ ପାଖରେ ଥିବ, ତ ସବୁକୁ ଆମେ ପକେଇକିରି ଦେଖିବା କେଉଁଠି କେତେ ହେଉଛି। ତ ତାପରେ ଆମେ ବ୍ୟାକ୍ରେ ଯେଉଁ ଟକ୍ସ ପଏଣ୍ଟ ଦେବା ପାଇଁ ଆମେ 1 ଇଞ୍ଚରେ ମୁଁ ତାକୁ ମାର୍କିଂ କରିଦେଲି। 4 ଇଞ୍ଚ ହାଇଟ୍ର 1 ଇଞ୍ଚ ସାଇଡ଼୍ରୁ ମାର୍କିଂ କରିଦେଇଥିଲି। ତାପରେ ଦେଖନ୍ତୁ, ତାପରେ ସବୁଗୁଡ଼ା ମୁଁ ପକେଇ ଦେଖୁଛି କେଉଁଠି ପକେଇଲେ କପଡ଼ାଟା ଆମର ଅଧିକା ଟିକେ ରହିବ। ଆମେ ତ ଟେଲର୍ ବାଲା, ମାନେ ଆମର ମାନେ କଞ୍ଜେଷ୍ଟରେ ଚଳିବା ଆମ ୟାକୁ ମାନେ ନିହାତି ଦରକାର। ତ ଏମିତି ପକେଇ ପକେଇ ଦେଖୁଥିଲି କେଉଁଠି ଟିକେ କଲେ ଅସ୍ତ୍ର ଟିକେ ଅଧିକା ବଳିବ। ତ ସେଥିପାଇଁ ମୁଁ ସେଇଟା 60 80 ସେଣ୍ଟିମିଟର ମାନେ ଅସ୍ତ୍ର କପଡ଼ା ଆଣିଥିଲି। ତ ତାପରେ ଦେଖନ୍ତୁ, ତାପରେ ମୁଁ କଟୋରୀ ୱାନ୍ଟାକୁ ପକାଇ ଦେଇଥିଲି। ତାପରେ ବେଲ୍ଟ ପଟିଟା ସେ ସାଇଡ଼୍ରେ ହେଇଗଲା। ତ ସାଇଡ଼୍ରେ ମୁଁ ବେଲ୍ଟ ପଟିଟାକୁ ପକାଇ ଦେଇକିରି ତାକୁ ଚାରିପଟି ମାର୍କିଂ କରିଦେଇଥିଲି। କରିସାରିଲା ପରେ ତାପରେ କ'ଣ କରିବି, କଟୋରୀ ଟୁଟାକୁ ପକାଇଦେନି। କଟୋରୀ ଟୁଟା ବି ଦେଖିନି, ହଁ ହେଇଯାଉଛି ସେଇ ପାଖରେ। ତ କଟୋରୀ ଟୁଟାକୁ ଏମିତି ପକାଇଦେଲି। ପକାଇଲେ କ'ଣ ହେବ ନା, ଏଇ ଯେଉଁ ମାନେ ପେପର୍ କଟିଂ ପକାଇଲେ କ'ଣ ଜଲ୍ଦି ଜଲ୍ଦି ଜିନିଷଟା ହେବ, ଆଉ ମାପ ନେବା ପାଇଁ ପଡ଼ିବନି। ହେଲା, ମୁଁ ଏଇ ପେପର୍ କଟିଂ କରିକିରି 10 ମିନିଟ୍ରେ ମୁଁ ରେଡ଼ି କରିଦେନି। କିନ୍ତୁ ମାପ ନେଇଥାନ୍ତେ 10 ମିନିଟ୍ ଲାଗିଥାନ୍ତା? ମିନିମମ୍ ମାପ ନେଇ କାଟିନେ ଅଧଘଣ୍ଟେ ଲାଗିବ ଗୋଟେ ବ୍ଲାଉଜ୍ କଟିଂ କରିବା, ମାନେ ମାର୍କିଂ କରିକି କାଟିବା ପାଇଁ। ତ ତାପରେ ଏସ୍ ପଟିଟାକୁ ଦେଇ ଦେଇଥିନି। ଦେଇସାରି ତାପରେ ଆମେ ହାତ ବନେଇବା। ହାତ ଗୋଟେ ଅଲଗା ଟ୍ରିକ୍ରେ ବନେଇବି, ସେଥିପାଇଁ ଏଗୁଡ଼ାକୁ ସବୁ କାଟି କୁଟିକିରି ରେଡ଼ି କରିଦେଇଥିନି। ତ ପ୍ରଥମେ ଦେଖନ୍ତୁ, ଯେଉଁ ଗାର ମୁଁ ବହୁତ ସରୁରେ ପକେଇଛି, ସରୁ ପଟରେ। ତ ଖଡ଼ିଟା ସବୁବେଳେ ସରୁ ପଟରେ ହିଁ ଗାର ପକାଇବା ପାଇଁ ଚେଷ୍ଟା କରିବେ। ତ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ସେ ଗାର ମଝିରେ ହିଁ କାଟୁଛି, ମାନେ ଏପଟ ନୁହଁ ସେପଟ ନୁହଁ, ଠିକ୍ ଗାର ମଝିରେ ହିଁ ମୁଁ ତା'ର କଟିଂଟାକୁ କରୁଛି। ଦେଖନ୍ତୁ, ଯେମିତି ଯେମିତି କହୁଛି ଆପଣ ସେମିତି ସେମିତି ହିଁ କରନ୍ତୁ, ଦେଖିବେ ଫିଟିଂ ପୁରା ପରଫେକ୍ଟ ଆସିବ। ଆପଣଙ୍କୁ ଯେଉଁ ପେପର୍ କଟିଂ ମୁଁ ଦେଇଛି, ସେଇ ପେପର୍ କଟିଂ ହିଁ ମୁଁ ପକାଇକିରି ଏଠି କଟିଂ କରୁଛି। ଆପଣମାନେ ଦେଖିକି ନିଶ୍ଚୟ କାଟିକିରି ତାକୁ ଆରାମସେ ସିଲେଇ କରିକି ପିନ୍ଧିପାରିବେ। ମାତ୍ର ମାନେ ଘଣ୍ଟେରୁ ଘଣ୍ଟେ 20 ମିନିଟ୍ ଭିତରେ ଆପଣଙ୍କର ଗୋଟେ ବ୍ଲାଉଜ୍ କଟିଂ କରି ରେଡ଼ି କରିକି ପୁରା ଆଇରନ୍ କରିକି ପୁରା ଫିନିସିଂରେ ବାହାରି ଆସିବ। ତ ମୁଁ ତାକୁ ସବୁଗୁଡ଼ା ପିସ୍ ପିସ୍ କରିକି ଅଲଗା କରିଦେଇଥିଲି, ସବୁକୁ ଅଲଗା ଅଲଗା ମାପ ଗୁଡ଼ା ଅଲଗା ଅଲଗା କରିଦେଇଥିଲି। କରିସାରିଲା ପରେ ତାକୁ ଆମେ କ'ଣ କରିବା ମୁଁ ଦେଖାଉଛି। ଦେଖନ୍ତୁ, ସବୁ ମାପ ଗୁଡ଼ାକୁ ଆମେ ଅଲଗା କରିଦେଲା। କରିସାରିଲା ପରେ ଆମେ କ'ଣ କରିବୁ ନା, ହେଉଛି ହାତଟାକୁ କାଟିବା। ହାତଟାକୁ ମୁଁ ମାପ ନେଇକି ଆପଣମାନଙ୍କୁ ଆଜି କଟା ଶିଖେଇବି, ସେଥିପାଇଁ ଆଗେ ଏଗୁଡ଼ା ସବୁ କଟିଂ କରିକି ରେଡ଼ି କରିକି ରଖିଦେଇଥିଲି। ହେଲା, ବ୍ୟାକ୍ ସାଇଡ଼୍ଟା ସାଙ୍ଗମାନେ ୟାର କାହିଁକି କାଟିଲିନି ଜାଣିଛନ୍ତି? ବ୍ୟାକ୍ରେ କିଛି ଡିଜାଇନ୍ ହେବ କ'ଣ ହେବ ଭାବିମି ପରେ, ସେଥିପାଇଁ ବ୍ୟାକ୍ ସାଇଡ଼୍ଟାକୁ ସେମିତି ରଖିଦେଇଥିଲି। ହେଲା, ତ କଟୋରୀ ଟୁଟାକୁ ବି କାଟିଦେନି, ହେଇଗଲା ସବୁ ଠିକ୍ଠାକ୍। ତ ତାପରେ ଆମେ ହାତ ଯେହେତୁ ଉଷାର କମ୍ ଥିଲା, ତ କପଡ଼ାଟା ମୁଁ ସର୍ଟ ହାତ ହେବ, ତା କପଡ଼ାଟାକୁ ଏମିତି ଖୋଲିକି ଭାଙ୍ଗିକି ଚାରି ପରସ୍ତା କରିଦେନି। ଚାରି ପରସ୍ତା କରିଦେଇକି ମୁଁ ବାଁ ପଟକୁ ରଖିଛି ତାର ଜଏଣ୍ଟ ପଟଟା। ଯେଉଁ ଜଏଣ୍ଟ ପଟଟା ମୁଁ ମାପ ନେଉଛି ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଠି ମୁଁ 5 ନେଲି, ତାର ମାନେ ହାତର ଲମ୍ବ ଥିଲା 5। ଦେଖ, ଏଇଟା ଲମ୍ବା ଏମିତି 5ରେ ଗୋଟେ ଗାର ଟାଣିଦେବେ, ବହୁତ ସହଜ। ତାପରେ 2.5, ସର୍ଟ ହାତ ମାନେ 2.5, ଲଙ୍ଗ ହାତରେ 3ରେ ଡାଉନ୍ ହେବ, ଏଇଟା ମନେ ରଖିଥିବେ। ତ 2.5ରେ ଗୋଟେ ମାର୍କିଂ କରିଦେନି। କରିସାରିଲା ପରେ 8ରେ ମୁଁ ଆମର ଯେଉଁ ଆର୍ମୋଲର ଗୋଲେଇଟା ମୁଁ 8ରେ ଦେମି, ତ ସେଥି ଦେଇକି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଥିନି। ତ ତାପରେ ଆମର ହାତର ମୋଟେଇଟା ଯେଉଁ ସେଟା 6ରେ ଥିଲା, ତ ତାପରେ 2 ଇଞ୍ଚ। ତ ହାତ ଡାଉନ୍ କେତେ ପର୍ଯ୍ୟନ୍ତ ହେବ, ତ ହେବ କେଉଁଠି 2 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଦେଇଥିନି। ଆଉ ଏଇଟା ଦେଖନ୍ତୁ, ଏଇଟା ସୋଲ୍ ମାନେ ହାତ ଡିଜାଇନ୍ କି ଗୋଲେଇ କରି କାଟିବା ପାଇଁ ଏଇଟାକୁ ମୁଁ ଆଣିଛି। ଆପଣମାନେ ବି ଚାହିଁଲେ ଏଇଟା 30 ଟଙ୍କା ନେଉଛି, ଆଣିପାରିବେ। ଏମିତି ଆରାମସେ ହାତ ଯଦି ଆପଣଙ୍କର ଠିକ ହେଉନାହିଁ, ଦେଢ଼ିଆ ବଙ୍କା ହେଇଯାଉଛି, ତ ଏମିତି ହିଁ କାଟିକି ଆପଣ ସାଇଡ଼୍ କରିକି ପିନ୍ଧି ପାରିବେ। ତ ମୁଁ ଏମିତି ହାତଟାକୁ କରିଦେଇଥିଲି। ଏ ହାତ କଟିଂର ଗୋଟେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତ ଆପଣମାନେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଦେଖିପାରିବେ। ସେଥିରେ ହାତର ମୁଁ ସହଜିଆ ଭିଡ଼ିଓଟେ ରଖିଛି, ଏମିତି ନୁହେଁ ଖାଲି ହାତରେ ହିଁ ମୁଁ କାଟିଛି ସେଟାକୁ, ଆଉ କିଛି ମାନେ ଫ୍ରେଞ୍ଚ କଟ୍ କିଛିରେ ମୁଁ ସାହାଯ୍ୟ ନେଇନାହିଁ। ତ ସେଇଥିରେ ଆପଣ ଦେଖିକି ବି ଶିଖିପାରିବେ। ତ ଆମର ହେଇଗଲା ଅସ୍ତ୍ର କପଡ଼ା ଫୁଲ୍ କଟିଂ ହେଇଗଲା। ହେଇସାରିଲା ପରେ ଆମେ ତାକୁ ମେନ୍ ଫେବ୍ରିକ୍ ଉପରେ ପକାଇମି। ମୁଁ ମେନ୍ ଫେବ୍ରିକ୍ଟାକୁ ପକାଇକିରି ତାକୁ ଦି ଡବଲ୍ ଫୋଲ୍ଡ କରିଦେଇଥିନି। ତ ସେମ୍ ପ୍ରୋସେସ୍ ଯେମିତି ମୁଁ ଅସ୍ତ୍ର କପଡ଼ା ଉପରେ ପକାଇଥିଲି ପେପର୍ କଟିଂ, ପୁରା ସେମ୍। ତ ସେତେବେଳେ ଚାହିଁଥିଲେ ବି ଏଥିରେ ପକେଇ କାଟି ହେଇଥାନ୍ତା। କିନ୍ତୁ ବେଳେବେଳେ ନା ଅସ୍ତ୍ର କପଡ଼ା ଠାରୁ ମେନ୍ ଫେବ୍ରିକ୍ଟା ବହୁତ ବଡ଼ ଆସେ, କେତେବେଳେ ବି ଛୋଟ ଆସେ। ତ ଆଡ଼ଜଷ୍ଟ କରିବା ପାଇଁ ନା ଅଲଗା ଅଲଗା କାଟିନେ ଭଲ। ତ ମୁଁ ଦେଖିଥିଲି ପକାଇ ସାରିଲା ପରେ ମୋର ଆରି କପଡ଼ା ବଳୁଥିଲା, ତ ସେଥିପାଇଁ ଯେଉଁଠି ପାରେ ସେଇଠି ମୁଁ ପକାଇ ଦେଇଥିଲି, ସେମିତି କିଛି ନାହିଁ। ତ ଯଦି କପଡ଼ା କମ୍ ଥିବ ନା, ଏକୁ ଆଡ଼ଜଷ୍ଟ କରି ପକାଇବା ପାଇଁ ଟିକେ କଷ୍ଟ ହୁଏ। ଯେହେତୁ ମୋର କପଡ଼ା ଟିକେ ଅଧିକା ଥିଲା, ତ କିଛି କଷ୍ଟ ହିଁ ହେଲା ନାହିଁ ଆଡ଼ଜଷ୍ଟ କରିକି ପକାଇବା ପାଇଁ, ଆରାମସେ କାଟି ହେଲା। ତ ଏମିତି ଏମିତି ମୁଁ କାଟି ଦେଇଥିଲି। ଦେଖନ୍ତୁ, ଏମିତି ଏମିତି କାଟି ଦେଇକିରି ଏମିତି ଆରାମସେ ପୁରା ମାନେ ଏପଟରୁ ସେପଟ ପର୍ଯ୍ୟନ୍ତ ଟୋଟାଲ୍ ଏମିତି ସବୁ କାଟିକି ଅଲଗା ଅଲଗା କରିଦେଇଥିନି। ଦେଖନ୍ତୁ, ଅସ୍ତ୍ର କପଡ଼ା ଠାରୁ ମେନ୍ ଫେବ୍ରିକ୍ ମୁଁ ସବୁବେଳେ ହାଫ୍ରୁ 1 ଇଞ୍ଚ ମୁଁ ଅଧିକା ରଖିକି କାଟେ। କେତେବେଳେ ସିଲେଇ ବେଳେ କିଛି ପ୍ରୋବ୍ଲେମ୍ ହେବ କି କିଛି ହେବ, ତ ସେଇଠି ସେ କାମରେ ଆସେ। ତ ତାପରେ ଏକୁ ମୁଁ ସାଇଡ଼୍ କରି ପକାଇ ଦେଇଥିଲି। ପକାଇକି ଏମିତି ଦେଖନ୍ତୁ, ଏମିତି କାଟିକିରି ଅଲଗା ଅଲଗା ସବୁ ରଖିଦେଇଥିଲି। ହେଇଗଲା ସବୁ ରେଡ଼ି ଆମର। ତ ଆମେ ଏବେ ଯିବା ସିଲେଇ କରିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ।